ନମସ୍କାର, ମୁଁ ପୁଷ୍ପାଞ୍ଜଳି। ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଗଗୁଆ ଶୁଖୁଆର ମସଲା। ଆସନ୍ତୁ, କିପରି ପ୍ରସ୍ତୁତ ହେବ ସେ ବିଷୟରେ ଦେଖିବା। ମୁଁ ପ୍ରଥମେ ଗଗୁଆ ଶୁଖୁଆକୁ ପାଣିରେ ଭିଜେଇ ପରିଷ୍କାର ଧୋଇ ଗୋଟେ ପାତ୍ରରେ ରଖିଛି। ଆମେ ଏବେ କଢ଼ା ଗ୍ୟାସରେ ବସେଇ ସାରିଛୁ। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ତେଲ ପକାଇବା। ଶୁଖୁଆ ଭାଜିବା ପାଇଁ ଅଳ୍ପ କିଛି ତେଲ ପକାଇବା। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇ ଆସିଲାଣି, ଏବେ ଶୁଖୁଆକୁ ପକାଇଦେବା। ଶୁଖୁଆକୁ ଭଲ ଭାବରେ ଏପଟ ସେପଟ କରିଦେବା। ସେଥିରେ କିଛି ଲୁଣ ପକାଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା ଶୁଖୁଆରେ ଭଲ ଭାବରେ ମିଶିଯିବ। ଆପଣମାନେ ଏଇ ଶୁଖୁଆ ମସଲାକୁ ଗରମ ଭାତରେ, ପଖାଳରେ ଖାଇପାରିବେ। ସେଥିପାଇଁ ମୁଁ ଛୋଟ ଛୋଟ ବିଲାତି, ଶୁଖିଲା ଲଙ୍କା, ପିଆଜ, କଟା ହୋଇଥିବା ଶିଳରେ ମସଲା, ଲୁଣ, ହଳଦୀ ଗୁଣ୍ଡ, ନାଲି ହେବା ପାଇଁ ଲାଲ ମିର୍ଚି ସବୁ ନେଇଛି। ଶୁଖୁଆ ଏବେ ଆମର ପ୍ରସ୍ତୁତ ହୋଇସାରିଲାଣି। ଭଲ ଭାବରେ ଶୁଖୁଆକୁ ଭାଜିଦେବା। ଶୁଖୁଆ ହେଇ ଆସିଲାଣି। ଏବେ ଆମେ ତାକୁ ଅଲଗା ଏକ ପାତ୍ରକୁ ଖୋଲିଦେବା। ମୁଁ ଶୁଖୁଆକୁ ଅଲଗା ଏକ ପାତ୍ରରେ ଖୋଲି ସାରିଲିଣି। ଏବେ ଆମେ ତେଲ ପକାଇବା। ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଲା ପରେ ତେଜପତ୍ର ଟିକେ ପକାଇବା। ଏବେ ଆମେ କଟା ହୋଇଥିବା ପିଆଜ ପକାଇବା। ଭଲ ଭାବରେ ତାକୁ ମିଶାଇଦେବା। ସେଥିରେ କିଛି ଲୁଣ ପକାଇବା। ଆମେ ପୂର୍ବରୁ ଶୁଖୁଆ ଭଜାରେ ଲୁଣ ପକାଇ ସାରିଛେ, ଅଳ୍ପ କିଛି ପକାଇବା। ପିଆଜ ଟିକେ ସିଝି ନାଲି ପଡ଼ି ଆସିଲେ ଆମେ ଶିଳରେ ବଟା ହୋଇଥିବା ମସଲାକୁ ପକାଇବା। ଏବେ ଆମେ ପିଆଜ ପ୍ରାୟତଃ ସିଝି ଆସିଲାଣି।
ମସଲା ଏବେ ପକାଇଦେବା। ମସଲା ପ୍ରସ୍ତୁତି ହେଉଛି ଆମର ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ନାଲି ହେବା ପାଇଁ ଲାଲ ମିର୍ଚି, ଯେଉଁଟାକି ଆମର ଲଙ୍କା ଗୁଣ୍ଡ କୁହନ୍ତି। ଆପଣମାନେ ଦେଖୁଥିବେ ମସଲା କେମିତି ପ୍ରସ୍ତୁତି ହେଉଛି। ମସଲା ଏବେ ଆମର ହେଇ ଆସିଲାଣି। ଟିକେ ପାଣି ଦେବା, କାରଣ ପାଣି ଦେବା ଏଇଥିପାଇଁ ମସଲା ଲାଗି ନଯିବ କଢ଼ାର। ମସଲା ଏବେ ହେଇ ଆସିଲାଣି। ଆମେ ଛୋଟ ଛୋଟ ପିସ୍ କରି କାଟିଥିବା ବିଲାତିକୁ ପକାଇଦେବା। ଛୋଟ ଛୋଟ କରି କଟାଯାଇଥିବା ବିଲାତି ଆମେ ପକାଇଦେଲୁ। ଏବେ ଆମେ କିଛି ସମୟ ପାଇଁ ବିଲାତି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ବିଲାତି ପ୍ରାୟତଃ ସିଝି ଆସିଲାଣି। ଭଲ ଭାବରେ ଘାଣ୍ଟି ନେବା। ବିଲାତି ମେଲ୍ଟ ହେଇଗଲେ ଶୁଖୁଆରେ ମସଲାଟା ଭଲ ଭାବରେ ମିଶିଯିବ। ଏବେ ତ ପ୍ରାୟ ମିଶିଗଲାଣି। ଆମେ ଭଜା ହୋଇଥିବା ଶୁଖୁଆକୁ ସେଥିରେ ପକାଇଦେବା। ଶୁଖୁଆକୁ ପକାଇ ସାରିଲେଣି, ଭଲ ଭାବରେ ମିଶାଇଦେବା। ଆପଣମାନେ ଦେଖୁଛନ୍ତି କେତେ ଭଲ କଲର୍ ଆସୁଛି। ଅଳ୍ପ କିଛି ପାଣି ଦେବା। ଆଉ ଟିକେ ପାଣି ଦେବା। ଏବେ ଆମର ଗଗୁଆ ଶୁଖୁଆର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣମାନେ ଦେଖୁଛନ୍ତି, କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା।
One.
ଏବେ ଆମର ଗଗୁଆ ଶୁଖୁଆ ମସଲା ହେଇ ଆସିଲାଣି। ଏବେ ଆମେ ଅଲଗା ଏକ ଗ୍ୟାସ୍ ବନ୍ଦ କରି ଅଲଗା ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ଆପଣମାନେ, ଆମର ଗଗୁଆ ଶୁଖୁଆର ମସଲା କେମିତି ଦିଶୁଛି। ଆପଣମାନଙ୍କୁ ଆଜି ମୁଁ କରି ଦେଖେଇଲି ଗଗୁଆ ଶୁଖୁଆର ମସଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।